ମା ମେଟାକାନୀଙ୍କୁ ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁତମେଣ୍ଡାନେ ଥିବା ପ୍ରସିଦ୍ଧ ଦେବୀ ମା ମେଟାକାନୀଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରନୁ ବୌଦ୍ଧ ଜିଲ୍ଲାକେ ଦଳୀୟ କାର୍ଯ୍ୟକ୍ରମନେ ଯୋଗ ଦେବାର୍କେ ଯାଉଥିବାର ବେଲେ ସେ ମାଙ୍କର ଦର୍ଶନ କରିଛନ୍। ତାର ସାଙ୍ଗେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେପି କର୍ମକର୍ତ୍ତାଙ୍କର ସାଙ୍ଗେ ଆଲୋଚନା କରିଛନ୍। ମାଙ୍କର ପାଖେ ପ୍ରାର୍ଥନା କରି କହିଥିଲେ କି ଆଇବା ନିର୍ବାଚନକେ ଦେଶେ ସୁଦୃଢ଼ ସରକାର ଗଠନ କରବାର୍ଥି ସହାୟକ ହେଉନ୍ ଆର୍ ମୋଦି ସରକାରଙ୍କର ହାତମୁଠାକେ ଟାଣ କରବାକେ ସଭେ ନିର୍ବାଚନ ପର୍ବନେ ସାମିଲ ହେଉନ୍ ବୋଲି ଆହ୍ୱାନ କରିଛନ୍। ମୋଦିଙ୍କୁ ସହଯୋଗ କରବାର୍ ସାଙ୍ଗେ ରାଜ୍ୟଥି ଡବଲ ଇଞ୍ଜିନ୍ ସରକାର ଗଠନ କରବା ଲାଗି ସ୍ଥାନୀୟ ବିଧାୟକ ପ୍ରାର୍ଥୀଙ୍କୁ ସବୁ ଭୋଟରମାନେ ସହଯୋଗ କରବା ଲାଗି ଆହ୍ୱାନ ଦେଇଛନ୍। ରାଜ୍ୟେ ଥିବା 25 ବର୍ଷ ସ୍ଥିର ସରକାର ଲୋକକୁ ମୌଳିକ ସୁବିଧା ଦେବାର୍ ଲାଗି ଇହାଦେ ବି ଫେଲ୍ ମାରିଛି। ତାର ଜବାବ ଭୋଟର ଭାଇମାନେ ଦେବେ ବୋଲି କହିଛନ୍।
ମୁଁ ଆଜି ଆମର ସୋନପୁର ଜିଲ୍ଲାର ଇଏ ଉଲୁଣ୍ଡା ବ୍ଲକରେ ମେଟାକାନି ପୀଠକୁ ମାଆଙ୍କ ଡାକରାରେ ଆସିବାର ମୋତେ ସୌଭାଗ୍ୟ ମିଳିଲା। ମୁଁ ନିଜକୁ ଖୁବ୍ ସୌଭାଗ୍ୟଶାଳୀ ମନେ କରୁଛି, କୃତଜ୍ଞ ମୁଁ ମାଆଙ୍କ ପାଖରେ ତାଙ୍କର ଦର୍ଶନ ପାଇକି। ମୁଁ ମାଆଙ୍କ ବିଷୟରେ ଆଗରୁ ବି ଅବଗତ ଥିଲି, କିନ୍ତୁ ଆଜି ପ୍ରତ୍ୟକ୍ଷ ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ଦେଶରେ ଏକ ଶକ୍ତିଶାଳୀ ସରକାର ହେଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ଏକ ଶକ୍ତିଶାଳୀ ସରକାର ହେଉ। ଗତ ଥର ଏ ଅଞ୍ଚଳର ଆଶୀର୍ବାଦରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଇଥିଲେ। ସେ ସୋନପୁରକୁ ଆସିଥିଲେ ଭୋଟ ମାଗିବା ପାଇଁ। ଏ ଅଞ୍ଚଳ ବହୁତ ଭଲ ମାତ୍ରାରେ ଭୋଟ ଦେଇଥିବା କାରଣରୁ, ଆଶୀର୍ବାଦ କରିଥିବା କାରଣରୁ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ଭାବେ ଆଦରଣୀୟା ସଙ୍ଗୀତା ଜୀ ଏଠି ବିଜୟ ହେଇଥିଲା ତାଙ୍କର, ସେ ସମର୍ଥନ କରିଥିଲେ ମୋଦିଜୀଙ୍କୁ। ମୁଁ ପୁଣି ମାଆଙ୍କୁ ପ୍ରାର୍ଥନା କରୁଛି, ଏଇଠୁ ସାରା ଓଡ଼ିଶାର 21ଟି ଯାକ ଲୋକସଭାରେ ତାଙ୍କର ଆଶୀର୍ବାଦ ରହୁ, ଏଠୁ ସଙ୍ଗୀତା ଦେବୀ ବି ଜିତନ୍ତୁ ଓ ଆମେ ସମସ୍ତେ ଜିତୁ। ତା ସହ ଆଉ ଗୋଟିଏ ଲକ୍ଷଣ ଏବେ ଓଡ଼ିଶାରେ ଦେଖାଦେଇଛି, ଓଡ଼ିଶା ପରିବର୍ତ୍ତନ ମୁହାଁ ହେଇଛି। 24 ବର୍ଷର ଗୋଟିଏ ସ୍ଥାଣୁ, ସମ୍ବେଦନହୀନ, ଅଲୋକପ୍ରିୟ ସରକାର ଏଠି ଚାଲିଛି। ଆଜି ଓଡ଼ିଶାର ଗାଁ ଗଣ୍ଡାରେ ପିଇବା ପାଣି ମିଳୁନାହିଁ, ଚାଷ ଜମିକୁ ପାଣିର ଘୋର ଅସୁବିଧା, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହେଇଛି, ସ୍କୁଲ ଗୁଡ଼ିକ ବନ୍ଦ ହେଲାଣି, ଶିକ୍ଷକ ନାହାନ୍ତି। ଏଇଠୁ ଲୋକ କାମଧନ୍ଦା ପାଇବା ପାଇଁ 24 ବର୍ଷ 25 ବର୍ଷ ଶାସନ ପରେ ବି ଘର ଛାଡ଼ିକି ଯାଉଛନ୍ତି, ପଳାୟନ କରୁଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ଏ ଅଞ୍ଚଳରୁ ବି ଲୋକ ଯାଉଛନ୍ତି। ଆମ ରାଜ୍ୟର ଭବିଷ୍ୟତ ଆଜିର ନେତୃତ୍ୱ ମାଧ୍ୟମରେ ଅନ୍ଧକାର ରହିବ। ତେଣୁ ଆମେ ଜାଗରଣରେ ଲାଗିଛୁ, ମୋଦିଜୀଙ୍କର ଡବଲ ଇଞ୍ଜିନ୍ ସରକାର ଏଠି ହେଉ। ଏଠିକାର ବିଧାନସଭାରେ ବି ଆମର ବନ୍ଧୁମାନଙ୍କର ପରିଶ୍ରମରେ, ଆପଣମାନଙ୍କର ଆଶୀର୍ବାଦରେ ଦଳକୁ ସମର୍ଥନ ମିଳୁ। ଓଡ଼ିଶା ଏଥର ପରିବର୍ତ୍ତନ ମୁଖା ହେଇଛି। ଏଗୁଡ଼ିକ ଏଥର ବିକାଶ ନ ହେବାଟା, ଅପରପକ୍ଷରେ ମୋଦିଜୀଙ୍କ 10 ବର୍ଷରେ ଗରିବ କଲ୍ୟାଣର ଯେଉଁ ଅନେକ କାର୍ଯ୍ୟକ୍ରମ ହେଇଛି ତାର ବିଶ୍ୱସନୀୟତା ହିଁ ଅଛି। ୟାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ। ମୋର ଆଜି ଭାଗ୍ୟ, ମୋର ସବୁ ବନ୍ଧୁମାନେ ଆଜି ଏଠି ଦେଖା ବି ହେଲେ। ପ୍ରିୟ ଆନନ୍ଦ ବାରିକ, ପ୍ରିୟ ରଘୁନାଥ ଜଗଦଲା, ମୋର ବହୁତ ପୁରୁଣା ବନ୍ଧୁ ବଳଦେବ ବେଦବ୍ୟାକ, ସମସ୍ତେ ଆଜି ମୋର ଦେଖା ହେଲେ। ମୋର ପୁରା ବିଶ୍ୱାସ ଆମର ଦଳ ଏଇଥର ସୋନପୁର ଜିଲ୍ଲାର ସବୁ ମାନନୀୟ ନାଗରିକମାନଙ୍କର ଆଶୀର୍ବାଦ ପାଇବ।
Bureau report, Bigul TV.